ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଜବ୍ର ଇନଫର୍ମେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଜବ୍ଟି ହେଉଛି ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ରେଲି। ତ ଏଥିରେ ଆପଣଙ୍କୁ କେଉଁଭଳି ଭାବରେ ଆବେଦନ କରିବାକୁ ପଡ଼ିବ, ଏଥିରେ ଆପଣଙ୍କର ବୟସ ସୀମା କେତେ ହେବା ଦରକାର ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ହେବା ଦରକାର, କେଉଁଭଳି ଭାବରେ ଅନଲାଇନ୍ରେ ଆବେଦନ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଏବଂ ଏହି ଜବ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯାହାକି Army recruitment rally at the Gopabandhu Stadium, Paradip, Jagatsinghpur, Odisha from the 18 August to 24 August 2019। ତ ଫ୍ରେଣ୍ଡସ୍, ଏହା ହେଉଛି ଆର୍ମି ରିକ୍ରୁଟମେଣ୍ଟ ରେଲି, ଯାହାକି ଆପଣମାନଙ୍କର ଗୋପବନ୍ଧୁ ଷ୍ଟାଡିୟମ୍ ପାରାଦୀପରେ ରଖାଯାଇଛି, ଯାହାକି ଜଗତସିଂହପୁର, ଯାହାକି 18 ଅଗଷ୍ଟରୁ 24 ଅଗଷ୍ଟ ମଧ୍ୟରେ ହେବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, Army recruitment rally will be held on the eligible candidate for the of district Puri, Bhadrak, Cuttack, Khordha, Balasore, Mayurbhanj, Jajpur, Jagatsinghpur, Kendrapara and Nayagarh from the 18 to 24 August 2019 and Gopabandhu Stadium, Paradip, Jagatsinghpur, Odisha. Online registration is the mandatory and will be the open from 19 June to 2 August 2019. Admit card for the rally will be sent through the registration email between 3 August to 9 August 2019. Candidates should reach the venue on given date and time as the mandatory mentioned in the admit card. ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଏହି ଜବ୍ଟି ଯାହାକି ଆର୍ମି ରିକ୍ରୁଟମେଣ୍ଟ ରଖାଯାଇଛି କେଉଁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ? ତ ଦେଖନ୍ତୁ, ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼, ଯାହାକି 18 ଅଗଷ୍ଟରୁ 24 ଅଗଷ୍ଟ ମଧ୍ୟରେ ଏହି ରାଲିଟି ରଖାଯାଇଛି, ଯାହାକି ଗୋପବନ୍ଧୁ ଷ୍ଟାଡିୟମ୍, ପାରାଦୀପ, ଜଗତସିଂହପୁରରେ ଏହା ରଖାଯାଇଛି। ତ ଏହା ଆପଣ ଅନଲାଇନ୍ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ 19 ଜୁନ୍ରୁ 2 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯାହାକି 3ରୁ 9 ଅଗଷ୍ଟ ମଧ୍ୟରେ ଆପଣଙ୍କ ଇମେଲ୍ ମାଧ୍ୟମରେ ସେଣ୍ଡ କରିଦିଆଯିବ ଏବଂ ସେହି ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଲେଖା ହୋଇଥିବ କେଉଁ ସ୍ଥାନକୁ ପହଞ୍ଚିବାକୁ ଅଛି ଏବଂ କେଉଁ ସମୟରେ ଆପଣ ସେହି ସ୍ଥାନରେ ପହଞ୍ଚିବେ, ତାହା ଆପଣଙ୍କୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଥିବ। ତ ଫ୍ରେଣ୍ଡ, ସେକେଣ୍ଡଟି ରହିଛି, candidate will be screened on the following categories and the quantitative recruitment। ଏଠାରେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ୁଛି, ତଲେ ସବୁକିଛି ଲେଖି ଦିଆଯାଇଛି। ତ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଡିସ୍କ୍ରିପ୍ସନ୍ରେ ଏହି ପିଡିଏଫ୍ର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାରୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ ଏବଂ ପଢ଼ିପାରିବେ। ତ ପ୍ରଥମରେ ରହିଛି ଫ୍ରେଣ୍ଡସ୍ ଆପଣଙ୍କ କ୍ୟାଟାଗୋରୀ, ସେକେଣ୍ଡ ରହିଛି ଏଜ୍, ଦେନ୍ ଥାର୍ଡ଼ ରହିଛି ବୋର୍ନ ବିଟୱିନ୍, ଆପଣ କେତେ ଦିନ ମଧ୍ୟରେ ଜନ୍ମ ହୋଇଥିବା ଦରକାର, କେଉଁ ମସିହା ମଧ୍ୟରେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଫିଜିକାଲ୍ କେତେ ରହିବା ଦରକାର ଆଣ୍ଡ ଏଜୁକେସନାଲ୍ କେତେ ରହିବା ଦରକାର। ତ ପ୍ରଥମଟି ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଯାହାକି ଆପଣଙ୍କର ଏଥିରେ ମାଗୁଛି ଆପଣଙ୍କ ବୟସ ସୀମା 17.5ରୁ 21 ମଧ୍ୟରେ ହୋଇଥିବା ଦରକାର। ତାପରେ ଯାହାକି ଆପଣ 1 ଅକ୍ଟୋବର 1998ରୁ 1 ଅପ୍ରିଲ 2002 ମଧ୍ୟରେ ଆପଣ ଜନ୍ମ ହୋଇଥିବେ। ଏଥିପାଇଁ ଆପଣଙ୍କର ଉଚ୍ଚତା ଯାହାକି 169 ସେଣ୍ଟିମିଟର ରହିଥିବା ଦରକାର ଏବଂ ଆପଣଙ୍କର ୱେଟ୍, ଯାହାକି ଆପଣଙ୍କର ଓଜନ ରହିଥିବା ଦରକାର 50 କେଜି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଚେଷ୍ଟ ଯାହାକି 77 ରହିଥିବା ଦରକାର ସିଏମ୍। ତାପରେ ଆପଣ 5 ସିଏମ୍ ଆପଣ ଏକ୍ସପେଣ୍ଡ କରିଥିବା ଦରକାର। ତ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଦଶମ ପାସ୍ କରିଥିବା ଦରକାର, ତା ସହିତ ଆପଣ 45% ମାର୍କ ଆଣିଥିବା ଦରକାର ଦଶମ ଶ୍ରେଣୀରେ। ତା ସହିତ ସବୁ ସବଜେକ୍ଟରେ 33% ସବୁ ସବଜେକ୍ଟରେ ରଖିଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଫାଷ୍ଟ ପୋଷ୍ଟ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡଟି କ'ଣ ରହିଛି? ସେକେଣ୍ଡ ପଦବୀଟି ରହିଛି ସୋଲଜର ଟେକ୍ନିକାଲ। ତ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆପଣଙ୍କ 17.5ରୁ 23 ବୟସ ମାଗୁଛି। ତ ଏଥିରେ ମଧ୍ୟ ସେ ସେମ୍ ଜନ୍ମ ତାରିଖ ମାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ କେଉଁ ମସିହା କେଉଁ ମସିହାରେ ଜନ୍ମ ହୋଇଥିବା ଦରକାର। 169, 50 kg, 77 same ରହିଛି, କିନ୍ତୁ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ବଢ଼େଇ ଦେଇଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ତା ସହିତ ସାଇନ୍ସରେ ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ ଆପଣ 50 ପରସେଣ୍ଟେଜ୍ ରଖିବା ସହିତ ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ରଖିଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ତଳକୁ ତଳକୁ ଗଲେ ଆହୁରି ବହୁତ ପୋଷ୍ଟ ଅଛି। ତ ମୁଁ ଯଦି ଏହାକୁ କହି ଚାଲିବି, ଦେନ୍ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ତ ଦେଖନ୍ତୁ, ଲାଷ୍ଟ ପୋଷ୍ଟଟି ରହିଛି ଅଷ୍ଟମ ପାସ୍ କରିଥିବା ପିଲାମାନଙ୍କ ପାଇଁ। ତ ଏଠାରେ ଦେଖିପାରୁଥିବେ, soldier tradesman all arms 8 pass। ଏଠାରେ ଦେଖିପାରୁଥିବେ, ଯାହାକି 17.5ରୁ 23 ବର୍ଷର ପିଲାମାନେ ଏଥିରେ ଆବେଦନ କରିପାରିବେ। ତାଙ୍କୁ ମଧ୍ୟ ଯାହାକି 1 ଅକ୍ଟୋବର 1996ରୁ 1 ଅପ୍ରିଲ 2002 ମଧ୍ୟରେ ସେମାନେ ଜନ୍ମଗ୍ରହଣ କରିଥିବା ଦରକାର। ତ ଏଥିରେ 169 ଉଚ୍ଚତା ମାଗୁଛି, 48 ଯାହାକି ଆପଣଙ୍କର ଓଜନ ମାଗୁଛି ଆଣ୍ଡ ଆପଣଙ୍କ 76 ଆପଣଙ୍କ ଛାତି ମାଗୁଛି, ଚେଷ୍ଟ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ 5 ସେଣ୍ଟିମିଟର ଆପଣ ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ତ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଦେଖିପାରୁଥିବେ, 8 pass for the CYCS, housekeeping and mess keeper ଦିଆଯାଇଛି। ତ friends, note, education certificate issued by educational board affiliated Listed by COBSE, ICET, CBSE and NIOS only will be considered. ତ ଏଠାରେ ଆପଣମାନଙ୍କୁ ନୋଟ୍ କରିଦିଆଯାଇଛି, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁଡ୍ ହୋଇଥିବା ଦରକାର ଏହି ଲିଷ୍ଟେଡ୍ ଗୁଡ଼ିକ ଦ୍ୱାରା। ତ ଦେଖିପାରୁଥିବେ, ଏଫିଲିଏଟ୍ ହୋଇଥିବା ଦେଖିପାରୁଥିବେ ଫ୍ରେଣ୍ଡ, COBSE, ICET, CBSE and NIOS ଦ୍ୱାରା ହୋଇଥିଲେ ମଧ୍ୟ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ କ୍ଲାସ୍ କ୍ୟାଟାଗୋରୀ ଦିଆଯାଇଛି। ତ ଦେଖିପାରୁଥିବେ, ଯାହାକି ହାଇଟ୍ ରହିଛି 162 and the chest ରହିଛି 77 and 48 ଆପଣଙ୍କର ଓଜନ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରିବେ। ତଳକୁ ତଳକୁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠାରେ ଏଜ୍ ରିଲାକ୍ସେସନ୍ ଯାହାକି ଏଠାରେ ଆପଣଙ୍କ ରହିଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, candidate will be tested for the tested below. ତ ଆପଣଙ୍କୁ କ'ଣ କ'ଣ ଟେଷ୍ଟ କରାଯିବ ଏଠାରୁ ଆପଣମାନଙ୍କୁ ଦିଆଯାଇଛି। ତ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିଛି, ଯାହାକି ପ୍ରଥମେ ଆପଣଙ୍କୁ 1600 ମିଟର ଆପଣଙ୍କ ଯାହାକି ରନ୍ ରହିଅଛି, ତ ଆପଣଙ୍କୁ ଏଠାରେ ଦିଆଯିବ, ଯାହାକି 5 ମିନିଟ୍ 30 ସେକେଣ୍ଡ ଦିଆଯିବ। ତାପରେ ଆପଣଙ୍କର ଏଠାରେ ମାର୍କ ରହିଅଛି, ଆପଣ କେଉଁ ସମୟ ଅନୁସାରେ କେତେ ଦୌଡ଼ିଲେ ଆପଣଙ୍କୁ କେତେ ମାର୍କ ଦିଆଯିବ। ଏଠାରେ 60, 48 ଦିଆଯାଇଛି। ତାପରେ ପୁଲ୍ ଅପ୍ସ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଦେଖିପାରୁଥିବେ, ତ 10 10 ଆପଣଙ୍କୁ ଦିଆଯାଇଛି, 40 ଆଣ୍ଡ 9ରେ ଦିଆଯାଇଛି 33। ତ ମାର୍କ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଦିଆଯାଇଅଛି। ତ ଏଠାରେ ଆପଣ ପଢ଼ିପାରିବେ ଫର୍ ଫଲୋଇଂ କ୍ୟାଣ୍ଡିଡେଟ୍ସ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ରହିଛି। ତ ତଳକୁ ଗଲେ ଆହୁରି ବହୁତ କିଛି ଅଛି। ତ ଏଠାରେ ଆପଣ ଯଦି ଏହି ଭିଡ଼ିଓଟା ମୁଁ କହିବି, ଦେନ୍ ବହୁତ ଲଙ୍ଗ୍ ହୋଇଯିବ। ସୋ ମୁଁ ଷ୍ଟପ୍ କରିବା କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲଙ୍ଗ୍ ହୋଇଯିବ। ତ ଏଠାରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଦେଖାଯିବ। ତ ଆପଣ ପଢ଼ି ନିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ଏଠାରୁ ଆପଣମାନେ PDF ଦେଇଦେଉଛି, ଆପଣ ସେଠାରୁ ପଢ଼ି ନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ admit card, photograph, educational certificate। ତ ଏଠାରେ ଆପଣଙ୍କୁ ବହୁତ କିଛି ରହିଅଛି। ତ ଏଠାରେ ଆପଣ ଅନଲାଇନ୍ କରିବା ପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଛି, joinindianarmy.nic.in। ତ ଏହି ୱେବସାଇଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ଟି ଏଠାରୁ ଓପନ୍ ହୋଇଯିବ। ଏହିଭଳି ଭାବରେ ଆପଣ ଏଠାରୁ ଅଫିସିଆଲ୍ ୱେବସାଇଟ୍ଟିକୁ ଚାଲିଯିବେ ଏବଂ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ସୋ ଯଦି ଆପଣମାନେ ଜବ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଭଲ ଭାବରେ ସବୁ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ମୁଁ ତ ଏମିତି ଯୋଜନା ଫୋଜନା ଛାଡ଼ୁଛି, ସେଥିପାଇଁ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ କରୁନାହିଁ। ଫାର୍ଷ୍ଟ ଟାଇମ୍ ହିଁ ଏହି ଜବ୍ ବିଷୟରେ ଭିଡ଼ିଓ ବନାଉଛି, ବହୁତ ଭଲ ଭାବରେ କରିପାରୁନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଜବ୍ ଆଣିବି ନା ନାହିଁ, ତମେ ତାହା କମେଣ୍ଟ କରନ୍ତୁ। ଯଦି ହଁ, ତାହେଲେ ମୁଁ ଆପଣଙ୍କ ପାଇଁ ଡେଲି କିଛି ନା କିଛି ଜବ୍ର ଇନଫର୍ମେସନ୍ ଦେବି। ତ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।